23ତମ ମା ମାହେଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲକରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅନକାପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଉକ୍ତ ଟୁର୍ଣ୍ଣାମେଣ୍ଟରେ 16ଟି କ୍ରିକେଟ କ୍ଲବ ଭାଗ ନେଇଥିବା ବେଳେ ଆଜିର ଉଦ୍ଘାଟନୀ ମ୍ୟାଚ୍ରେ ଜୟବାହାଲ ଏବଂ ନାଗପଡ଼ା ମଧ୍ୟରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଜୟବାହାଲ ଟସ୍ ଜିତି ନିର୍ଦ୍ଧାରିତ 13 ଓଭରରେ ସମୁଦାୟ ୱିକେଟ୍ ହରାଇ 133 ରନ୍ ସଂଗ୍ରହ କରିଥିଲେ, ଯାହାକୁ ନାଗପଡ଼ା ଦଳ ଅନାୟାସରେ ସଂଗ୍ରହ କରିବାର ସ୍ୱପ୍ନ ନେଇ ବଡ଼ ବଡ଼ ସଟ୍ ଖେଳିବା ନେଇ 123 ରନ୍ରେ 9ଟି ୱିକେଟ୍ ହରାଇ ପରାଜୟ ସ୍ୱୀକାର ଗ୍ରହଣ କରିଥିଲେ। ଗୋଟିଏ ଦଳ ଜିତିଛି, ପରବର୍ତ୍ତୀ ଦଳ ହାରିଛି, ହେଲେ ଦର୍ଶକଙ୍କର ମନ ଜିତିଛି। ଏହି ଉଦ୍ଘାଟନୀ ମ୍ୟାଚ୍ରେ ପୂର୍ବତନ ସମିତି ସଭ୍ୟ ସୁରେନ୍ଦ୍ର ନିଆଲ, ମଦନ ସୁନ୍ଦର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଆମ୍ପାୟାର ଭାବରେ ବସନ୍ତ ଶବର, ଯୁଧିଷ୍ଠିର ତାଣ୍ଡି ଦାୟିତ୍ୱ ନେଇଥିଲେ। ସେହିଭଳି ଜୀବନ୍ତ ଧାରା ବିବରଣୀ ପ୍ରଦାନ କରିବାରେ ନିରଞ୍ଜନ ତାଣ୍ଡି, ନବୀନ, ମନୋଜ ସାହାଯ୍ୟ କରିଥିଲେ। ବାସ୍ତବିକ ଆୟୋଜନ କମିଟିର ସମସ୍ତ ସଦସ୍ୟ ମାନେ ଏଭଳି ଲଗାତାର ଭାବରେ 23 ଥର ଆୟୋଜକ କରିବା ଉପରେ ମତ ପ୍ରକାଶ କରିଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।